ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ବିହାର ଏବଂ ଉତ୍ତରପ୍ରଦେଶର ନିର୍ବାଚନର ଫଳାଫଳ ଜାତୀୟ ରାଜନୀତିକୁ ଗୋଟେ ବଡ଼ ମେସେଜ ଦେଇଛି କି ଯେ ବିଜେପି ଅପରାଜୟ ନୁହେଁ?
ଦେଖନ୍ତୁ, ବର୍ତ୍ତମାନ ଯେତେ ସବୁ ଉପନିର୍ବାଚନ ହଉଛି ବିଭିନ୍ନ ରାଜ୍ୟରେ, ସେଠୁ ଗୋଟେ ସ୍ପଷ୍ଟ ସୂଚନା ମିଳୁଛି ଯେ ବିଜେପିର ରାଜନୈତିକ ପରିସ୍ଥିତି ସମଗ୍ର ଭାରତର ପାନ୍ ଇଣ୍ଡିଆରେ କଣ ରହିଛି। 2014ରେ ଗୋଟେ ଅସ୍ୱାଭାବିକ ପରିସ୍ଥିତିରେ ବିଜେପିକୁ ବହୁତ ବଡ ସଫଳତା ମିଳିଥିଲା, କିନ୍ତୁ ପରବର୍ତ୍ତୀ କାଳରେ ଯୋଉ ସଫଳତା ମିଳିଥିଲା, ଯୋଉ ଲୋକମତ ମିଳିଥିଲା, ତାକୁ ବିଜେପି ସରକାର କୌଣସି ନା କୌଣସି କାରଣ ଯୋଗୁଁ ତାକୁ ଧରି ରଖିବାରେ ଅସମର୍ଥ ହେଇଛି ଏବଂ ସେଇ ବର୍ତ୍ତମାନ ବିଜେପି ର ଯୋଉ ଓରିଜିନାଲ ସ୍ଥିତି, ସେଇ ସ୍ଥିତି ପାଖାପାଖି ଆଡକୁ ବିଜେପି ଖସିବାରେ ଲାଗିଛି। ତ୍ରିପୁରା ବିଜୟକୁ ସେମାନେ ଯେଭଳି ଭାବରେ ସେଲିବ୍ରେଟ କଲେ, ସେତିକି ବେଳେ ସେମାନେ ଚିନ୍ତା କରିବା କଥା ବାଇ ଇଲେକ୍ସନ ଗୁଡାକ କାହିଁକି ସେମାନେ ହାରୁଛନ୍ତି ଏବଂ ତ୍ରିପୁରା ବିଜୟର କାରଣ କଣ ବି ତାକୁ ସମୀକ୍ଷା କରିବା କଥା। କିନ୍ତୁ ସେମାନେ ଯୋଉ ଟେମ୍ପଲେଟ ଭାବୁଛନ୍ତି ଯେ ତ୍ରିପୁରା ନିର୍ବାଚନ ଜିତିଲେ ଓଡ଼ିଶା ନିର୍ବାଚନ ଜିତିବେ, ୱେଷ୍ଟବେଙ୍ଗଲ ନିର୍ବାଚନ ଜିତିବେ, କେରଳ ନିର୍ବାଚନ ଜିତିବେ, ସେଇ ଧାରଣାରୁ ଗୋଟେ ମନେ ହଉଛି ଯେ କୋଉଠି ନା କୋଉଠି ତାଙ୍କର ସମୀକ୍ଷା ଭୁଲ ହେଇଯାଉଛି।
ଶ୍ରୀଯୁକ୍ତ ବିଷୋୟୀ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, 2014 ନିର୍ବାଚନରେ 282 ଆସନ ସହିତ ବିଜେପି ଆସିଥିଲା ଶାସନ କ୍ଷମତାକୁ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବାଇ ଇଲେକ୍ସନ ଗୁଡ଼ିକ ଲଗାତାର ଭାବରେ ହାରିବାରେ ଲାଗିଛି। 282 ସଂଖ୍ୟା ଆସି ଏବେ 274ରେ ପହଞ୍ଚିଗଲାଣି। ଏକ ଦୁଇ ନମ୍ବର କଥା ହେଉଛି ଯୋଗୀ ଆଦିତ୍ୟନାଥଙ୍କର ଗୋରଖପୁର ଏବଂ କେଶବ ପ୍ରସାଦ ମୌର୍ଯ୍ୟଙ୍କର ଫୁଲପୁର, ଜଣେ ମୁଖ୍ୟମନ୍ତ୍ରୀଙ୍କର ଜଣେ ଉପମୁଖ୍ୟମନ୍ତ୍ରୀଙ୍କର ଆସନ ତାକୁ ହାରୁଛି ବିଜେପି। ଏବଂ କେବଳ ଏତିକି ନୁହେଁ, 2014 ପରଠାରୁ 11ଟି ଲୋକସଭା ଉପନିର୍ବାଚନରେ 10ଟାରେ ହାରିଗଲାଣି ବିଜେପି। କେବଳ ମୋଦି ଇସ୍ତଫା ଦେଇଥିବା ବଦୋଦରା ଆସନରେ ହିଁ କେବଳ ଜିତିପାରିଛି ଦଳ। ଏଇଥିରୁ ଜଣାପଡୁଛି ଯେ 2014ର ସ୍ଥିତି ବିଜେପିର ବର୍ତ୍ତମାନ ସମୟରେ ନାହିଁ ଏବଂ ଲଗାତାର ଭାବରେ ଲୋକ ବିଜେପି ପ୍ରତି ମୁହଁ ଫେରାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଗୁଜୁରାଟ ନିର୍ବାଚନକୁ ନିଅନ୍ତୁ। ଗୁଜୁରାଟ ନିର୍ବାଚନରେ ବିଜେପିର ସ୍ଥିତି ଦୋହଲି ଯାଇଛି ସେଠି। ଯଦିଓ ସେମାନେ ସରକାର ଗଠନ କରିବାର ସମର୍ଥନ ହେଇଛନ୍ତି, କିନ୍ତୁ ତାଙ୍କର ସ୍ଥିତି ଦୋହଲି ଯାଇଛି। ଏଭଳି ଅନେକ ଉଦାହରଣ ଅଛି ଯୋଉଠି ବିଜେପି ତାର ନିଜ ସ୍ଥିତିକୁ ରକ୍ଷା କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ଗୋରଖପୁର ଆସନରେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯେ ଲଗାତାର ଭାବରେ ଜିତୁନଥିଲେ, ତାଙ୍କ ବାପା ବି ସେଠି ଗୋଟେ ହିନ୍ଦୁ ସଂଗଠନର ପ୍ରାର୍ଥୀ ହିସାବରେ ଜିତୁଥିଲେ। ଗତ 25 ବର୍ଷ ଧରିକି ଗୋରଖପୁର ଆଦିତ୍ୟନାଥଙ୍କର ପାରିବାରିକ ଗଡ଼ ଭଳିଆ ଥିଲା ଏବଂ ସେଇଠି ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଯଦି ଏଭଳି ପରାଜୟ ସ୍ୱୀକାର କରିବାକୁ ପଡୁଛି, ତ କୋଉଠି ନା କୋଉଠି ସିଧାସଳଖ ଗୋଟେ ସୂଚନା ମିଳୁଛି ଯେ ବିଜେପି 2014 ସ୍ଥିତିରେ ଆଉ ନାହିଁ ଏବଂ ତାର ନିର୍ବାଚନ ପରିସ୍ଥିତି ବହୁତ ଖରାପ ଆଡକୁ ଗତି କରୁଛି।
ଏପଟେ ବିହାର ରାଜନୀତି ମଧ୍ୟ ଦର୍ଶାଉଛି ଯେ ଲାଲୁଙ୍କ ରାଜ ଏବେ ବି ଶେଷ ହୋଇନି, ଆରଜେଡିର ଲୋକପ୍ରିୟତା ଏବେ ବି ଅତୁଟ ରହିଛି।
ନିଶ୍ଚିତ ଭାବରେ ଲାଲୁ ପ୍ରସାଦ ଯାଦବ, ଆପଣ ତାଙ୍କୁ ଜେଲରେ ପକେଇ ପାରନ୍ତି, ତାଙ୍କୁ ଆପଣ ହଇରାଣ ହରକତ କରିପାରନ୍ତି, ତାଙ୍କୁ ଆପଣ କରପସନ ଚାର୍ଜରେ ବାନ୍ଧି ପାରନ୍ତି, କିନ୍ତୁ ଯାହା ବି ହେଲେ ଲାଲୁ ଜଣେ ଲୋକପ୍ରିୟ ନେତା ବିହାରର ଏବଂ ସେଇ କଥା ହିଁ ଏଇ ନିର୍ବାଚନ ପ୍ରମାଣିତ କରୁଛି। ଲାଲୁ ବର୍ତ୍ତମାନ ଜେଲରେ ଅଛନ୍ତି। ସେଇଭଳି ପରିସ୍ଥିତିରେ ବି ଆରଜେଡି ଏଇ ନିର୍ବାଚନ ଜିତିବା ଏବଂ ଶାସକ ଦଳ ବିପକ୍ଷରେ ନିର୍ବାଚନ ଜିତିବା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ବିପୁଳ ବିଜୟ
ବିଜୟ ବୋଲି କୁହାଯାଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ।